ଆଜ୍ଞା ନମସ୍କାର। ଏବେ ଆପଣ ଲକ୍ଷ୍ୟ କରୁଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଜେପି ସରକାର ଏବେ ବିଜେପି ନେତା ଓ କର୍ମୀମାନଙ୍କ ପାଇଁ ବଦନାମ ହେଉଛନ୍ତି। ସାମାଜିକ ଗଣମାଧ୍ୟମରେ ଏବେ ମୋହନ ମାଝୀଙ୍କୁ ଟାର୍ଗେଟ କରୁଛନ୍ତି କିଛି ବିଜେପିର କର୍ମୀ, ଯେଉଁମାନେ 24 ନିର୍ବାଚନ ପୂର୍ବରୁ ଦିନ ରାତି ଭାରତୀୟ ଜନତା ପାର୍ଟିର ଜୟଗାନ କରୁଥିଲେ, ନବୀନ ବାବୁ ଓ ପାଣ୍ଡିଆନଙ୍କର 14 ପୁରୁଷ ଉଝାଳୁଥିଲେ। ସେମାନେ ଏବେ ନିଜ ଦଳର ନେତା, ନିଜର ସରକାରକୁ ବି ଟାର୍ଗେଟ କରୁଛନ୍ତି। ବିଶେଷ କରି ହିନ୍ଦୁତ୍ୱ ପନ୍ଥୀ, ହିନ୍ଦୁପନ୍ଥୀ ବୋଲି ଆମେ କହିପାରିବା। ହିନ୍ଦୁତ୍ୱବାଦ ଆଉ ହିନ୍ଦୁତ୍ୱ ପନ୍ଥୀ ଭିତରେ ଫରକ ଏଇଆ, ଯେଉଁମାନେ ସେ ପନ୍ଥାକୁ ଅବଲମ୍ବନ କରନ୍ତି ସେଇମାନେ ଏବେ ମୋହନ ଚରଣ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ବିଜେପି ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି। ବିଶେଷ କରି କଟକ ଘଟଣାରେ ସେମାନେ ସରକାରଙ୍କ ଉପରେ ବର୍ଷୁଛନ୍ତି, କାହିଁକି ନା ଗୋଟିଏ ଧର୍ମ ବିଷୟରେ ଯେଉଁ ଆକ୍ଷେପ କରାଗଲା, ତାକୁ ନେଇକି ଜଣେ ଗିରଫ ହୋଇଛନ୍ତି। ଏହି ପ୍ରସଙ୍ଗରେ ସେମାନେ ବୁଝି ରଖିବା ଦରକାର, ଗୋଟିଏ ରାଜ୍ୟ ଆଇନର ଶାସନରେ ଚାଲେ, ଆଇନ ହିସାବରେ ଶାସନ କରାଯାଏ, କୌଣସି ଧର୍ମ ଆଧାରରେ ଶାସନ ହୁଏନି। ଶାସନର ନିୟମ ହେଉଛି ସମ୍ବିଧାନରେ କ'ଣ ଲେଖାଯାଇଛି, ଆଇନରେ କ'ଣ ଲେଖାଯାଇଛି। କାହିଁକି ନା ଏଠି ଲୋକେ ବିଜେଡ଼ି କି କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରି ଭାରତୀୟ ଜନତା ପାର୍ଟିକୁ ଶାସନ କ୍ଷମତାକୁ ଆଣିଥିଲେ। ଗୋଟିଏ ଧର୍ମର ପରିକଳ୍ପନା କରାଯାଇ ଲୋକେ ଭୋଟ ଦେଇନଥିଲେ। ହଁ, ଏକଥା ଆମେ କହିବୁ, ଆପଣମାନଙ୍କର ନ୍ୟାରେଟିଭ୍, ଯେଉଁମାନେ ସାମାଜିକ ଗଣମାଧ୍ୟମରେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ସେମାନଙ୍କର ନ୍ୟାରେଟିଭ୍ କିଛି ମାତ୍ରାରେ ସହାୟକ ହେଇଥିଲା। ଗୋଟିଏ ଧର୍ମ ଆଧାରରେ ମଧ୍ୟ ଅନେକ ଲୋକ ବିଜେପିକୁ ପସନ୍ଦ କରନ୍ତି, ଏଥିରେ ଲୁଚାଛପା କିଛି ନାହିଁ। ଭାରତର ବିଭିନ୍ନ ରାଜ୍ୟରେ ବି ଆମେ ଚିତ୍ର ଦେଖିବାକୁ ପାଇଛୁ। କିନ୍ତୁ ତା ମାନେ ନୁହେଁ ଯେ ଭୁଲ କେହି କରିବେନି, ତା ମାନେ ନୁହେଁ ଯେ ଭୁଲଟାକୁ ଘଣ୍ଟ ଘୋଡ଼ାଯିବ, ସେମିତି ତ ହେଇପାରିବନି। ତେଣୁ ଏକଥା ମଧ୍ୟ ସେମାନେ ବୁଝିବା ଦରକାର। ଏବଂ ଗାଈମୋଟ କହିଲେ କଟକ ଘଟଣାରେ ସରକାର ଓ ପୋଲିସ କାଠଗଡ଼ାରେ, କାହିଁକି ନା ଭର୍ତ୍ତୃହରି ମହତାବଙ୍କ କଥାକୁ ଯଦି ଆପଣ ଅନୁଧ୍ୟାନ କରିବେ, ସେ ସିଧାସଳଖ କହିଥିଲେ ଯେ ମୁଁ ଏ ନେଇକି ପୂର୍ବରୁ ପ୍ରଶାସନକୁ ଓ ସରକାରଙ୍କୁ ସତର୍କ କରାଇ ଦେଇଥିଲି। କିଛି ଲୋକ ଅସାମାଜିକ ତତ୍ତ୍ୱ ସେମାନେ ଚାହୁଁଛନ୍ତି ଯେ କଟକରେ ବିଶୃଙ୍ଖଳା ସୃଷ୍ଟି କରିବେ ଏବଂ ସେମାନେ ତାଙ୍କ କାର୍ଯ୍ୟରେ ସଫଳ ହେଲେ। ଆମେ ସେମାନଙ୍କୁ ପୂର୍ବରୁ ଚିହ୍ନଟ କରିପାରିଲେନି। ଏ ଘଟଣା ଦୁର୍ଭାଗ୍ୟଜନକ। କିନ୍ତୁ ଏହାକୁ ନେଇକି ସରକାରଙ୍କୁ କେବଳ ଗୋଟେ ହିନ୍ଦୁତ୍ୱବାଦ ନେଇକି କହିବାଟା ଆଦୌ ଠିକ୍ ନୁହେଁ। କାହିଁକି ନା ସେତେବେଳେ ପୋଲିସ ମନା କରିଥିଲା ଯେ ଗୋଟେ ଏମିତି କିଛି ଆପଣ କୁହନ୍ତୁନି। ମୁଁ ସେ ଶବ୍ଦ ଗୁଡ଼ା ନେଇପାରୁନି କି ନେବାକୁ ଉଚିତ ବୋଲି ଭାବୁନାହିଁ, କାହିଁକି ନା ତାହା ମଧ୍ୟ ଗୋଟିଏ ପ୍ରକାର ବାତାବରଣ ସୃଷ୍ଟି କରିପାରେ। ଏମିତିକି ୟୁଟ୍ୟୁବ୍ ମଧ୍ୟ କି ଫେସବୁକ୍ ବା ସୋସିଆଲ ମିଡ଼ିଆରେ ତାକୁ ନେଇକି ପ୍ରତିବନ୍ଧକ ବି ଲାଗିପାରେ। ତେଣୁ ମୁଁ ଅନେକ ଶବ୍ଦ ଉଚ୍ଚାରଣ କରୁନାହିଁ। କିନ୍ତୁ ମୋହନ ସରକାରଙ୍କୁ ବର୍ତ୍ତମାନ ବିଜେଡ଼ି ପଟୁ ଯେତିକି ବିପଦ ନାହିଁ, କଂଗ୍ରେସ ପଟୁ ଯେତିକି ବିପଦ ନାହିଁ, ତାଠାରୁ ଅଧିକ ବିପଦ ନିଜର କର୍ମୀ ଓ ସମର୍ଥକମାନଙ୍କ ଆଡ଼ୁ ଆସୁଛି। ଏ ଦିଗରେ ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଅନ୍ୟାନ୍ୟ ଯେଉଁ ସଂଗଠନ ରହିଛନ୍ତି, ସେମାନଙ୍କ ଭିତରେ ଯଦି ଆଲୋଚନା ନ ହୁଏ, ତାହେଲେ ଆଗାମୀ ଦିନରେ ଏ ନ୍ୟାରେଟିଭ୍ ମୋହନ ସରକାରଙ୍କୁ କ୍ଷତାକ୍ତ କରିବ, ଏହା ନିଶ୍ଚିତ। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବାର ଆବଶ୍ୟକତା ରହିଛି। ନହେଲେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଏ ସରକାରକୁ ଆଣିଥିଲେ, ସେମାନେ ଯେଉଁ ନ୍ୟାରେଟିଭ୍ କରୁଛନ୍ତି ଏବଂ ସେ ନ୍ୟାରେଟିଭ୍କୁ ଯଦି ରୋକ ନ ଲଗାଯାଏ, ସେମାନଙ୍କୁ ଡାକି ଯଦି ବୁଝା ନଯାଏ, ତାହେଲେ ଆଗାମୀ ଦିନରେ ଏହା ସରକାରଙ୍କ ପାଇଁ ଆତ୍ମଘାତୀ ହେବ। ଏବଂ ନିଜ ଦଳର ଲୋକମାନଙ୍କ ଜରିଆରେ 15 ମାସ ଭିତରେ ଯଦି ସରକାର ଆକ୍ଷେପର ଶିକାର ହେଉଛନ୍ତି, ସରକାର ଯେତେବେଳେ ଟାର୍ଗେଟ୍ ହେଉଛନ୍ତି, ସେଭଳି କ୍ଷେତ୍ରରେ କ'ଣ ପଦକ୍ଷେପ ନେବେ ମୋହନ ସରକାର, ତାହା ଉପରେ ନିଶ୍ଚିତ ଭାବରେ ଆଜ୍ଞା ନଜର ରହିବ। ନମସ୍କାର।